ନମସ୍କାର ଦର୍ଶକ ବନ୍ଧୁ, ଆମେ ଅଛୁ ଇଟା ତୁରେକେଲା ବ୍ଲକର ନୂଆ ହସ୍ପିଟାଲ ବନୁଛି। ଦୀର୍ଘ 5-7 ବର୍ଷ ହେଲା ନା ଏନ୍ତା ବନିକିରି ଅଛେ। ବନଲା ସଙ୍ଗେ ସଙ୍ଗେ ଇତାର କବାଟ ଝରକା ସବୁ ଖୋଲି ନେଇଗଲେନ ଚୋର ମାନେ। ଆଉ ଭିତର ପଙ୍ଖା ମାନେ, ଲାଇଟ୍ ମାନେ ସବୁ ଚୋର ମାନେ ନେଇଗଲେନ, ବହି ନେଇଗଲେନ। ଆର୍ ଇ ହସ୍ପିଟାଲ ପୁରାପୁରି ଦେଖମା ମଶାନ ପଦାବାର ଦିଶୁଛେ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ ଯେ ଇ ହସ୍ପିଟାଲ ଯଦି ଦେଖିବେ ବେଲେ ପୁରାପୁରି ଇଟା ମଶାନ ପଦାବାର ହଉଛି। ପାଖାପାଖି 40-50ଟା କୋଠରୀ ବନା ହଉଛି, କିନ୍ତୁ ଇ ହସ୍ପିଟାଲରେ ଦେଖୁନ୍, ଏଇଟା ମଶା ମାଛି ଘର ବନାଇ କରି ରହିଲେନ। ଏଇଟା ଇ ପୁରାପୁରି ଟିକେ ଝାଡ଼ ପତରା ରହିଯାଇଛେ। ଆଉ ଗୋଟେ ଜିନିଷ ମୁଇଁ ଆପଣଙ୍କୁ ସିଧାସଳଖ ଦେଖାବାକେ ଚାହୁଁଛେ, ଇଟା ଲୋକମାନେ ମଦ ପେନ୍ ପିଇକିରି ଇଟା ଲୋକମାନେ ନେଇକେ ଏଇଟା ଆରାମସେ ଆଡ୍ଡା ଜମେଇଛେ। ରାତି ମଦ ପେନ୍ ପିଉଛନ୍, ଆଉ ମଦ ପେନ୍ ପିଇବା ସଙ୍ଗେ ସଙ୍ଗେ ଇ ଯେନ୍ କବାଟ ଝରକା ଯେନ୍ଟା ବି ଅଛେ, ଇ କବାଟ ଝରକାକେ ନାଶା ହେଇ ସାରିଲା ପରେ ସେମାନେ ଚୋପି କରି ନେଇ ଦଉଛନ୍। ଆର୍ ଗୋଟେ ବି କଥା ଆମେ ବୁଝୁଛୁଁ ଯେ ଇ ଯେନ୍ ମଦ ପେନ୍ ଯେନ୍ ଅଛେ, ଇଟା ଲୋକ ପିଇ ସାରିଲା ପରେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଲା ପରେ ଇ ହସ୍ପିଟାଲ ଚାଲବା ବୋଲି କିଛି ବୁଝା ପଡୁଛି। ତ ଦର୍ଶକ ବନ୍ଧୁ, ଆପଣ ଇଆଡ଼େ ବି ଦେଖିବେ, ଇଆଡ଼େ ବି ଦେଖିବେ ବେଲେ ସେନ୍ତା ସମସ୍ୟା ଅଛି। ପୁରାପୁରି ଯଦି ଆମେ ଦେଖମା, ପୁରା ଇ କ୍ୟାମ୍ପସ ଭିତରେ 5-7 ବଛର ହେଲା ନା ବନଲାଟା, ଏତେ ଦିନ ବ୍ୟବଧାନ ପରେ ବି ଇ କାର୍ଯ୍ୟକ୍ଷମ ନି ହେଇପାରବାର୍। ଦୁଇ ନମ୍ବର କଥା ହେଲା, 24 ବର୍ଷ ସରକାରକେ, ଅପରାଜିତ ସରକାରକେ ଦୀର୍ଘ ଦିନ ବ୍ୟବଧାନ ପରେ ନୂଆ ସରକାର ହେଇଛେ, ବିକାଶର କଥା କହୁଛନ୍ ଏବଂ ବିକାଶର କଥା କହିବା ସଙ୍ଗେ ସଙ୍ଗେ ଲୋକଙ୍କୁ ସେବା, ଲୋକଙ୍କର ସରକାର କହୁଥିବା ମୋହନ ମାଝୀ ସରକାର ଏବଂ ସେ ସରକାରର ବଲାଙ୍ଗୀର ଜିଲ୍ଲାର ସ୍ୱାସ୍ଥ୍ୟମନ୍ତ୍ରୀ ବି ଆମର ବଲାଙ୍ଗୀର ଜିଲ୍ଲାର। ତ ଆମେ ଅନୁରୋଧ କର୍ମା ଯେ ଯେନ୍ ଲୋକଙ୍କର କାଜେ ସମର୍ପିତ ମନୋଭାବ କାଜେ ଯେନ୍ ବନା ହେଇଛେ, ଲୋକଙ୍କର ସ୍ୱାସ୍ଥ୍ୟ କାଜେ ବନା ହେଇଛେ, ଇତାର ଉପରେ ଭଲ୍ କରି ଯଦି ଜଲ୍ଦି ଚାଲୁ ହେତା ବେଲେ ଲୋକ ଉପକୃତ ହେତେ। ଆଉ ଏଇ ଯେନ୍ ସରକାରୀ ସାମାନ ବନିଛେ, ସରକାରୀ ମାଲ ଦରିଆ ମେ ଡାଲ ହେନ୍ତା ହେଇଯାଇଛେ। ତ ଇ ସାମାନ ପାତି ଯେନ୍ ଯେତେ ବି ଘର ଦ୍ୱାର ବନିଛେ, ଲୋକ ମିସୟୁଜ୍ କରୁଛନ୍, ଇନକେ ଆସିକିରି କେନ୍ ଅଶ୍ଳୀଳ କାମ ବି କରୁଛନ୍, ମଦ ପିଉଛନ୍, ଇନେ ହତ୍ୟା ମିଥ୍ୟା ବି ହଉଛେ, ଚୋରି କରିକିରି ସବୁ ନଉଛନ୍। ତ ଆମର ଅନୁରୋଧ ରହେବା, ମାନ୍ୟବର ବିଧାୟକକେ ବି ଅନୁରୋଧ ରହେବା, ତାଙ୍କର ନିର୍ବାଚନ ମଣ୍ଡଳୀରେ ଯାଉଛେ ତୁରେକେଲା ବ୍ଲକ, ସେ ବି ତାର ଉପରେ ଧ୍ୟାନ ଦେଇକରି ଯେନ୍ତା କରି କାର୍ଯ୍ୟାନୁଷ୍ଠାନ ହେଇପାରବା। ଆଉ ପୁଣି ଥରେ ପ୍ରଶାସନକେ ବି ଅନୁରୋଧ କରୁଛୁ ଯେ ଏତ୍କି ଟଙ୍କାର ବ୍ୟୟବରାଦରେ ବନିଥିବା ଏଇ ଷ୍ଟ୍ରକ୍ଚର, ଏତ୍କି ଟଙ୍କା ଥି ବନିଥିବା ଏଇ ଯେନ୍ ହସ୍ପିଟାଲ ବନା ହଉଛେ, ଇଟା କେନ୍ତା କରି କାର୍ଯ୍ୟକ୍ଷମ ହେବା ଆର୍ ଲୋକଙ୍କର ତାଙ୍କର ହିତ ସାଧନା ହେବା, ଲୋକ ସୁସ୍ଥ ରହିବେ। ଲୋକ ସୁସ୍ଥ ରହିଲା ପରେ ଆମର ସବୁ ଜିନିଷଟା ଭଲ୍ କରି ଚଲବା।